ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ ବହିର ଶୁଖିଲା ପତ୍ରର କଥା ବିଷୟର ଅଭ୍ୟାସ କାର୍ଯ୍ୟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଲାଇକ୍ କରିନିଅ। ଦେଖିସାରିବା ପରେ ଯଦି ଭଲ ଲାଗେ ସାଙ୍ଗସାଥିମାନଙ୍କୁ ସେୟାର କରିବ। ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବ, ତାହେଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବ। ଏବେ ଡେରି ନକରି ଅଭ୍ୟାସ କାର୍ଯ୍ୟଟି ଆରମ୍ଭ କରିଦେବା। 1 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି? ପୂର୍ବ କାଳରେ ଶିଷ୍ୟମାନେ ଅଧ୍ୟୟନ ପାଇଁ କେଉଁ ସ୍ଥାନକୁ ଯାଉଥିଲେ? ତାର ଆନ୍ସର ଲେଖିବ, ପୂର୍ବ କାଳରେ ଶିଷ୍ୟମାନେ ଅଧ୍ୟୟନ ପାଇଁ ଗୁରୁଙ୍କ ଆଶ୍ରମ ବା ଗୁରୁକୁଳକୁ ଯାଉଥିଲେ। ସେମିତି ଖ ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି? ପାଠପଢ଼ା ବ୍ୟତୀତ ଶିଷ୍ୟମାନେ ଆଶ୍ରମରେ ଆଉ କେଉଁ କେଉଁ କାର୍ଯ୍ୟ କରୁଥିଲେ? ତାର ଆନ୍ସର ଲେଖିବ, ପାଠପଢ଼ା ବ୍ୟତୀତ ଶିଷ୍ୟମାନେ ଆଶ୍ରମରେ ହୋମ ପାଇଁ ସମିଧ ସଂଗ୍ରହ, ଗାଈ ଗୋରୁ ଚରାଇବା, ଫୁଲ ତୋଳିବା ଓ ଆଶ୍ରମବାସୀଙ୍କ ପାଇଁ ଫଳମୂଳ ସଂଗ୍ରହ କରିବା ଇତ୍ୟାଦି କାର୍ଯ୍ୟ କରୁଥିଲେ। ସେମିତି ଗ ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି? ପାଠପଢ଼ା ସରିବା ପରେ ଦୁଇ ଶିଷ୍ୟ ଗୁରୁଙ୍କୁ କ'ଣ ଜଣାଇଲେ? ଲେଖିବ ତାର ଆନ୍ସର, ପାଠପଢ଼ା ସରିବା ପରେ ଦୁଇ ଶିଷ୍ୟ ଗୁରୁଙ୍କୁ ଗୁରୁ ଦକ୍ଷିଣା ଦେବା ବିଷୟରେ ସେମାନଙ୍କ ଅଭିଳାଷ ଜଣାଇଲେ। ତାପରେ ଘ ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି ଦେଖିବା। କେଉଁ ଜିନିଷ ଦକ୍ଷିଣା ରୂପେ ଦେବା ପାଇଁ ଗୁରୁ ଶିଷ୍ୟଙ୍କୁ କହିଥିଲେ? ତାର ଆନ୍ସର ହବ, ଅନ୍ୟ କାହାର ଦରକାରରେ ଆସୁନଥିବା କେତୋଟି ଶୁଖିଲା ପତ୍ର ଦକ୍ଷିଣା ରୂପେ ଦେବା ପାଇଁ ଗୁରୁ ଶିଷ୍ୟଙ୍କୁ କହିଥିଲେ। ତାପରେ ଉ ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି? ଗୁରୁ ଦକ୍ଷିଣା ରୂପେ ଏପରି ଜିନିଷ ମାଗିବାର କାରଣ କ'ଣ ଥିଲା? ତାର ଆନ୍ସର ଲେଖିବ, ଗୁରୁ ଶିଷ୍ୟ ଦୁହିଁଙ୍କୁ ଜଣାଇବାକୁ ଚାହୁଁଥିଲେ ଯେ ଭଗବାନଙ୍କ ସୃଷ୍ଟିରେ ସାମାନ୍ୟ ଶୁଖିଲା ପତ୍ରଟିଏ ମଧ୍ୟ ଅଦରକାରୀ ନୁହେଁ, ଏହା କେତେ ଜୀବଙ୍କର ଉପକାର କରୁଛି। ତେଣୁ ସେ ଏଭଳି ଜିନିଷ ଦକ୍ଷିଣା ରୂପେ ମାଗିଥିଲେ। ଏଭଳି 1 ନମ୍ବର କ୍ୱେଶ୍ଚିନ୍ର ଆନ୍ସରଟି ଖାତାରେ ଲେଖିନେବ। ତାପରେ 2 ନମ୍ବର ଆନ୍ସରଟି ଆମେ ବହିରେ ଲେଖିବା। 2 ନମ୍ବର କ'ଣ ରହିଛି? ବୁଢ଼ୀଟି ଶୁଖିଲା ପତ୍ର ନେଇ କ'ଣ କରିବ ବୋଲି କହିଥିଲା? ଲେଖିବ, ବୁଢ଼ୀଟି ଶୁଖିଲା ପତ୍ର ନେଇ ଜାଳ କରିବ କହିଲା। ତାପରେ ଖ ନମ୍ବର, ଶୁଖିଲା ପତ୍ରକୁ କିପରି ବ୍ୟବହାର କରିବ ବୋଲି ଲୋକଟି ଉତ୍ତର ଦେଲା? ତାର ଆନ୍ସର ଲେଖିବ, ଶୁଖିଲା ପତ୍ରକୁ ଲୋକଟି ଜାଳି ପାଉଁଶ କରି ସାରରେ ପରିଣତ କରି ଚାଷ କାମରେ ବ୍ୟବହାର କରିବ ବୋଲି ଉତ୍ତର ଦେଲା। ତାପରେ ଗ ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି? ଶୁଖିଲା ପତ୍ର ଔଷଧରେ ପରିଣତ ହେବ ବୋଲି ଶିଷ୍ୟ ଦୁହେଁ ଜାଣିପାରିଲେ କିପରି? ତାର ଆନ୍ସର ଲେଖିବ, ଶୁଖିଲା ପତ୍ର ସାଉଁଟୁଥିବା ବୃଦ୍ଧଟି ଶିଷ୍ୟ ଦୁହିଁଙ୍କୁ କହିଲା, ଏହି ପତ୍ରକୁ ଗୁଣ୍ଡ କରି ପାଣିରେ ଫୁଟାଇ ଛାଣି କରି ପିଇଲେ ସବୁ ପ୍ରକାର ଜ୍ୱର ଭଲ ହେଇଯିବ। ସେଇଥିରୁ ସେମାନେ ଜାଣିଲେ ଯେ ଶୁଖିଲା ପତ୍ର ଔଷଧ ରୂପେ ବ୍ୟବହାର ହେବ। ତାପରେ ଘ ନମ୍ବର କ'ଣ ରହିଛି? ମା ପାଇଁ କିପରି ଔଷଧ କିଣିପାରିବ ବୋଲି ଝିଅଟି କହିଲା? ତାର ଆନ୍ସର ଲେଖିବ, ଝିଅଟି ଶୁଖିଲା ପତ୍ର ନେଇ ଠୋଲା କରି ବିକ୍ରି କରିବ ଏବଂ ରୋଗିଣା ମା ପାଇଁ ଔଷଧ କିଣିବ ବୋଲି କହିଲା। ଓ ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି? ପକ୍ଷୀଟି ଶୁଖିଲା ପତ୍ର ନେଇ କ'ଣ କଲା? ତାର ଆନ୍ସର ତମେ ଲେଖିବ, ପକ୍ଷୀଟି ଶୁଖିଲା ପତ୍ର ନେଇ ବସା ବାନ୍ଧିବା କାମରେ ଲଗାଇଲା। ଚ ନମ୍ବର କ'ଣ ରହିଛି? ଶୁଖିଲା ପତ୍ରକୁ ପିମ୍ପୁଡ଼ି କିପରି ବ୍ୟବହାର କରୁଥିବାର ଶିଷ୍ୟ ଦୁହେଁ ଦେଖିଲେ? ତାର ଆନ୍ସର ଲେଖିବ, ଶୁଖିଲା ପତ୍ରକୁ ଆଶ୍ରା କରି ପିମ୍ପୁଡ଼ି ମୁହଁରେ ଖାଦ୍ୟ କଣିକା ଧରି ପାଣି ନାଳରେ ଏ ପାରିରୁ ସେ ପାରିକୁ ଖୁସିରେ ଚାଲି ଯାଉଥିବାର ଶିଷ୍ୟ ଦୁହେଁ ଦେଖିଲେ। ଲେଖିଦେବ ଏଇଭଳି ଭାବରେ। ତାପରେ ଆମର ରହିଛି 3 ନମ୍ବର କ'ଣ ରହିଛି? ସରଳାର୍ଥ। ସରଳାର୍ଥ ଲେଖିବ। ସରଳାର୍ଥ କ'ଣ ରହିଛି 3 ନମ୍ବର କ, କିନ୍ତୁ ମନେ ରଖ, ଏମିତି ପତ୍ର ଆଣିବ ଯାହାକି ଅନ୍ୟ କାହାର ଦରକାରରେ ଆସୁନଥିବ। ଏମିତି ଡଟ ଚିହ୍ନ ଦେଇକି ଲେଖିଦେବ, କିନ୍ତୁ ମନେ ରଖ ଡଟ ଡଟ ଆସୁନଥିବ। ତାପର ପ୍ରଥମ ପାରାଗ୍ରାଫଟି ଲେଖିବ, ସଂଶିତ ଗଦ୍ୟାଂଶଟି ସାହିତ୍ୟ କୁସୁମ ପୁସ୍ତକର ଶୁଖିଲା ପତ୍ର କଥା ନାମକ ଗଳ୍ପରୁ ଗୃହୀତ। ଏହି ପ୍ରସଙ୍ଗରେ ଗାଳ୍ପିକ ନନ୍ଦକିଶୋର ସିଂହ ଶୁଖିଲା ପତ୍ରର ମହତ୍ତ୍ୱ ବର୍ଣ୍ଣନା କରିଛନ୍ତି। ତାପରେ ଦ୍ୱିତୀୟ ଅନୁଚ୍ଛେଦଟି ଲେଖିବ, ଶିଶିର ଓ ତୁଷାର ନାମକ ଶିଷ୍ୟ ଦୁହେଁ ଗୁରୁକୁଳରେ ଶିକ୍ଷା ସମାପନ କରିବା ପରେ ସେମାନେ ଗୁରୁଙ୍କୁ ଦକ୍ଷିଣା ଦେବା ପାଇଁ ନିଜ ନିଜର ଅଭିଳାଷ ଜଣାଇଲେ। ଗୁରୁ ସେମାନଙ୍କଠାରୁ କୌଣସି ଦକ୍ଷିଣା ନେବାକୁ ଅନିଚ୍ଛା ପ୍ରକାଶ କଲେ। ସେମାନେ ବାଧ୍ୟ କରିବାରୁ ସେ କେତୋଟି ଶୁଖିଲା ପତ୍ର ଦକ୍ଷିଣା ରୂପେ ଦେବା ପାଇଁ କହିଥିଲେ, ଯେଉଁ ପତ୍ର ଅନ୍ୟ କାହାର ଉପକାରରେ ଆସୁନଥିବ। ତାପରେ ଶେଷରେ ଲେଖିବ, ପ୍ରସଙ୍ଗଟି ଶିକ୍ଷଣୀୟ ଅଟେ। ଏଇଭଳି କ ନମ୍ବର ସରଳାର୍ଥଟି ଲେଖିନେବ। ତାପରେ ଦେଖିବା ଖ ନମ୍ବର ସରଳାର୍ଥ। ଖ ନମ୍ବର କ'ଣ ଲେଖିଛି? ସୃଷ୍ଟିର ମଙ୍ଗଳ ପାଇଁ ତୁମେ କାର୍ଯ୍ୟ କରିଗଲେ ସେଇ ହେବ ମୋର ପ୍ରକୃତ ଗୁରୁ ଦକ୍ଷିଣା। ସେମିତି ଲେଖିବ, ସୃଷ୍ଟିର ମଙ୍ଗଳ ଡ ଡ ଡ ଦେଇକି ଗୁରୁ ଦକ୍ଷିଣା ଲେଖିବ। ତାପରେ ପ୍ରଥମ ଅନୁଚ୍ଛେଦ ଲେଖିବ, ଉକ୍ତ ଗଦ୍ୟାଂଶଟି ସାହିତ୍ୟ କୁସୁମ ପୁସ୍ତକର ଶୁଖିଲା ପତ୍ରର କଥା ନାମକ ଗଳ୍ପରୁ ଆନିତ। ଏହି ପ୍ରସଙ୍ଗରେ ଗୁରୁ ଶିଷ୍ୟମାନଙ୍କ ନିଷ୍ଠାରେ ମୁଗ୍ଧ ହୋଇ କିଭଳି ଭଲ କାର୍ଯ୍ୟ କରିବାକୁ ଉପଦେଶ ଦେଇଛନ୍ତି, ତାହା ଗାଳ୍ପିକ ନନ୍ଦକିଶୋର ସିଂହ ବର୍ଣ୍ଣନା କରିଛନ୍ତି। ଦ୍ୱିତୀୟ ଅନୁଚ୍ଛେଦ ଲେଖିବ, ଶିଷ୍ୟ ଦୁହେଁ ଗୁରୁ କହିଥିବା ଭଳି ଶୁଖିଲା ପତ୍ରର ସନ୍ଧାନ ନ ପାଇ ଫେରି ଆସିଥିଲେ। ଶୁଖିଲା ପତ୍ର ଯେ କେତେ ଦରକାରୀ ସେ କଥା ସେମାନେ ଅନୁଭବ କରିଥିଲେ। ଗୁରୁ ଦକ୍ଷିଣା ଦେଇପାରିଲ ନାହିଁ ବୋଲି ମନ ଦୁଃଖ କର ନାହିଁ। ତୁମେ ଜାଣିଲ ଶୁଖିଲା ପତ୍ରଟିଏ ମଧ୍ୟ କେତେ ଉପକାରରେ ଆସୁଛି। ତେଣୁ ତୁମେ ମଣିଷ ଜନ୍ମ ପାଇଛ, ରୋଗୀ, ଦରିଦ୍ର, ବୃଦ୍ଧ ଲୋକମାନଙ୍କର ସେବାରେ ନିଜକୁ ନିୟୋଜିତ କର। ଏହିଭଳି କାର୍ଯ୍ୟ ସୃଷ୍ଟିର ମଙ୍ଗଳ ପାଇଁ କଲେ ତାହା ହିଁ ହେବ ମୋର ଶ୍ରେଷ୍ଠ ଗୁରୁ ଦକ୍ଷିଣା। ଏଇଭଳି ଲେଖିଦେବ। ତାପରେ ଶେଷ ଲେଖିବ, ପ୍ରସଙ୍ଗଟି ଶିକ୍ଷଣୀୟ ଅଟେ। ଏଇଭଳି ଆମେ ଲେଖିଦେବା। ତାପରେ 4 ନମ୍ବର କ୍ୱେଶ୍ଚିନ୍, ଯେମିତି କର୍ତ୍ତବ୍ୟ ଶବ୍ଦ ପୂର୍ବରୁ ପରମ ଯୋଗ କଲେ ପରମ କର୍ତ୍ତବ୍ୟ ହେଉଛି, ସେଇଭଳି 5ଟି ଶବ୍ଦ ଲେଖିବାକୁ କହିଛି, ନୂଆ ଶବ୍ଦ। ତ 5ଟି ହଉ 6ଟି ହଉ ଯେତିକି ହଉ ଲେଖିବ। ଏଠି ଲେଖିଛି ମୁଁ ଯେମିତି ପରମ ଠକ, ପରମ ଦେବ, ପରମ ଈଶ୍ୱର, ପରମ ଗୁରୁ, ପରମ ଧର୍ମ, ପରମ ସେବା, ଏଭଳି 5ଟି ଶବ୍ଦ ଲେଖିନେବ। ତାପରେ 6 ନମ୍ବର ଲେଖା ହେଇଛି, ଯେମିତି ଯାହା ବୁଝି ହୁଏ ନାହିଁ ତାହା ଅବୁଝା କିମ୍ବା ଅବୋଧ, ସେଇଭଳି ଯାହା କାଟି ହୁଏ ନାହିଁ ଅକାଟ୍ୟ, ଯେଉଁଠାକୁ ଯାଇ ହୁଏ ନାହିଁ ଅଗମ୍ୟ, ଯାହା କହି ହୁଏ ନାହିଁ ଅକଥ୍ୟ, ଯାହା ସହି ହୁଏ ନାହିଁ ଅସହ୍ୟ, ଏମିତି ଲେଖିଦେବ। ତାପରେ 6 ନମ୍ବରଟି ଦେଇଛି, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଯେଉଁ ରେଖାଙ୍କିତ ଦିଆହେଇଛି ପଦ ତା ବଦଳରେ ବସେଇବ। ଏଇ ଯେଉଁ ରେଖାଙ୍କିତ ପଦ ଗୁଡ଼ିକ ଦିଆହେଇଛି ତା ବଦଳରେ କେଉଁ ଶବ୍ଦ ବସିପାରିବ। ଫାଷ୍ଟ ବସେଇବ, ଶିଷ୍ୟ ଦୁହେଁ ଶୁଖିଲା ପତ୍ର ଆଣିବା ପାଇଁ ଅନ୍ୟ ସ୍ଥାନକୁ ଗଲେ। ତାପରେ ସେଇ ଅନ୍ୟ ସ୍ଥାନକୁ ବଦଳରେ ଅନ୍ୟତ୍ର ଲେଖିବ। ତାପରେ ଖ ନମ୍ବରରେ ବୁଢ଼ୀଟି ଗଛ ମୂଳେ କିଛି ପତ୍ର ଗୋଟାଇ ରଖିଥିଲା। ଗୋଟାଇ ରଖିଥିବା ଜାଗାରେ ଲେଖିବ ସାଉଁଟି ରଖିଥିଲା। ଗ ନମ୍ବର ଲେଖିବ, ଚରଖ ଉଦ୍ୟାନରେ ବିଭିନ୍ନ ପ୍ରକାର ଔଷଧ ବୃକ୍ଷ ଦେଖିବାକୁ ମିଳେ। ତମେ ଲେଖିବ ସେ ବିଭିନ୍ନ ପ୍ରକାର ଜାଗାରେ ନାନାବିଧ। ଘ ନମ୍ବର, ଶିଷ୍ୟ ଦୁହେଁ ଶୁଖିଲା ପତ୍ର ଆଣି ନ ପାରି ଫେରି ଆସିଲେ। ଫେରି ଆସିବା ଜାଗାକୁ ରେଖାଙ୍କିତ କରାଯାଇଛି, ସେ ଲେଖିବ ପ୍ରତ୍ୟାବର୍ତ୍ତନ କଲେ। ତାପରେ ଉ ନମ୍ବର, ଝିଅଟି ପତ୍ର ଗୋଟାଇବା ସମୟରେ ତା ସହିତ ଶିଷ୍ୟ ଦୁହିଁଙ୍କର ଦେଖା ହେଲା। ସେଇଠି ଦେଖା ହେଲା ଜାଗାରେ କ'ଣ ଲେଖିବ ନା ସାକ୍ଷାତ ହେଲା। ଏଇଭଳି ଭାବରେ ଲେଖିନେବ। ତାପରେ ଆମେ ଲେଖିବା 8 ନମ୍ବର କ୍ୱେଶ୍ଚିନ୍। 8 ନମ୍ବର ରହିଛି ବାକ୍ୟ ଗଠନ କରିବା ପାଇଁ। ତମେ ବାକ୍ୟ ଗଠନ କରିନେବ ଶବ୍ଦ ଗୁଡ଼ିକର। ଦକ୍ଷିଣା ଲେଖିବ, ଶିଷ୍ୟମାନେ ଗୁରୁଙ୍କୁ ଦକ୍ଷିଣା ଦେଲେ। ପ୍ରତ୍ୟାବର୍ତ୍ତନ, ଆଜି ମୋର ବାପା ଘରକୁ ପ୍ରତ୍ୟାବର୍ତ୍ତନ କରିବେ। ସନ୍ତୁଷ୍ଟ, ଭକ୍ତିରେ ଈଶ୍ୱର ସନ୍ତୁଷ୍ଟ ହୁଅନ୍ତି। ଶୂନ୍ୟହସ୍ତ, ଶୂନ୍ୟ ହସ୍ତରେ ଶିଷ୍ୟ ଦୁହେଁ ଗୁରୁଙ୍କ ନିକଟକୁ ପ୍ରତ୍ୟାବର୍ତ୍ତନ କଲେ। ତାପରେ ଶବ୍ଦଟି କ'ଣ ରହିଛି? ପୂର୍ଣ୍ଣ, ଯାତ୍ରା କାଳରେ ପୂର୍ଣ୍ଣ କୁମ୍ଭ ଶୁଭ ଅଟେ। ତାପରେ ଶବ୍ଦଟି ପରିହାସ ଲେଖିବ, ଦିବ୍ୟାଙ୍ଗମାନଙ୍କୁ ପରିହାସ କର ନାହିଁ। ଯେଉଁ ଅନ୍ଧ, ମୂକ, ବଧିର ଏମାନଙ୍କୁ ଆମେ ପରିହାସ କରିବା ନାହିଁ। ତାପରେ ଅଭିଳାଷ, ସବୁବେଳେ ଉଚ୍ଚ ଅଭିଳାଷ ରଖ। ହତାଶ, ବିପଦ ସମୟରେ ହତାଶ ହେବା ଉଚିତ ନୁହେଁ। ପାତ୍ର, ବାକ୍ୟ ଗଠନ କରିବ, ଯୋଗ୍ୟ ପାତ୍ରରେ କନ୍ୟାଦାନ କର। ଆଶ୍ରା, ଅନ୍ଧ ଲୋକଟି ବାଡ଼ିକୁ ଆଶ୍ରା କରି ବାଟ ଚାଲୁଛି। ତାପରେ ଶେଷ ଶବ୍ଦଟି କ'ଣ ରହିଛି? ନିଷ୍ଠା, ନିଷ୍ଠାର ସହ ଅଧ୍ୟୟନ କର। ତାପରେ ଆମର 8 ନମ୍ବର ଗୋଟେ ଅନୁଚ୍ଛେଦ ଦେଇଛି, ତମ ବହିରେ ଦେଖିବ। ସେ ଅନୁଚ୍ଛେଦକୁ ନେଇକି କିଛି ପ୍ରଶ୍ନ ତିଆରି କରିବ। ମୁଁ ଏଇ ପ୍ରଶ୍ନ ଗୁଡ଼ିକ ତିଆରି କରିଛି।
ତମେ ଆହୁରି ବି ଅନେକ ପ୍ରଶ୍ନ ତିଆରି କରିପାରିବ। ପ୍ରଥମ ପ୍ରଶ୍ନଟି ରହିଛି, କେଉଁମାନଙ୍କର ଗୁରୁକୁଳ ଶିକ୍ଷା ଶେଷ ହେଲା? ତାପରେ ଖ ନମ୍ବର କ୍ୱେଶ୍ଚିନ୍ ରହିଛି, ଶିଶିର ଓ ତୁଷାର କାହାକୁ ସାକ୍ଷାତ କଲେ? ଗ ନମ୍ବର, ଶିଷ୍ୟ ଦୁହିଁଙ୍କ ନିଷ୍ଠାରେ କିଏ ସନ୍ତୁଷ୍ଟ ହେଲେ? ଘ ନମ୍ବର, ଶିଷ୍ୟ ଦୁହେଁ ଗୁରୁଙ୍କୁ କ'ଣ ଦେବା ପାଇଁ ଅଭିଳାଷ ଜଣାଇଲେ? ଉ ନମ୍ବର, ଗୁରୁ କେଉଁଥିପାଇଁ ଅନିଚ୍ଛା ପ୍ରକାଶ କଲେ? ଚ ନମ୍ବର, ଗୁରୁ ଦକ୍ଷିଣା ସ୍ୱରୂପ କ'ଣ ଚାହିଁଲେ? ଏଇଭଳି ଭାବରେ ତମେ କିଛି ପ୍ରଶ୍ନ ନିଜ ଖାତାରେ ତିଆରି କରି ଲେଖିନେବ। ତାପରେ ରହିଛି 9 ନମ୍ବର କ୍ୱେଶ୍ଚିନ୍ଟି। 9 ନମ୍ବର କ୍ୱେଶ୍ଚିନ୍, ଯେପରି ହାସ ପୂର୍ବରୁ ପରି ଯୋଗ ହୋଇ ପରିହାସ ଶବ୍ଦଟି ହୋଇଛି, ସେହିପରି ପୂର୍ବରୁ ପରି ଯୋଗ କରି ଆଉ 8ଟି ଶବ୍ଦ ଲେଖ। ତମେ ଲେଖିବ। ମୁଁ ଏଇଠି 9ଟି ଶବ୍ଦ ଆଣିଛି, ତମେ ସେମିତି ଲେଖିଦେବ। ପରିହାର, ପରିତ୍ୟାଗ, ପରିମଳ, ପରିଶୋଧ, ପରିଜନ, ପରିବର୍ତ୍ତନ, ପରିବାର, ପରିତୃପ୍ତ, ପରିଚଳନ। ଏଇଭଳି କିଛି ଶବ୍ଦ ଲେଖିନେବ, 8ଟି ଶବ୍ଦ। ଯେପରି ଶୁଖିଲା ପତ୍ର, ସେପରି ଏଇ ଗପଟିରେ ଥିବା ନିମ୍ନ ଶବ୍ଦମାନଙ୍କ ପୂର୍ବରୁ କେଉଁ ଶବ୍ଦ ଯୋଗ ହୋଇଛି ଖୋଜି ଲେଖିବ। ବିରାଟ ଆମ୍ବତୋଟା, ଅବ୍ୟର୍ଥ ଔଷଧ, ଭଲ ଫସଲ, ଶୂନ୍ୟ ହସ୍ତ। ଏଇଭଳି ଭାବରେ ଆମର ଅଭ୍ୟାସ କାର୍ଯ୍ୟଟି ସରିଯାଇଛି। ତମେମାନେ ଭଲ ଭାବରେ ବୁଝିପାରିଥିବ। ଏଇଭଳି ଭାବରେ ଅଭ୍ୟାସ କାର୍ଯ୍ୟଟି କରିନେବ। ଭିଡ଼ିଓଟି ଯଦି ଭଲ ଲାଗିଥାଏ ଲାଇକ୍ କରିବ, ସାଙ୍ଗସାଥିମାନଙ୍କୁ ସେୟାର କରିବ। ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବ ତାହେଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବ।